To our channel Sona Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଦେଖନ୍ତୁ, ମୁଁ ଚା ଧରିକି ବାହାରକୁ ପଳେଇ ଆସିଛି ବାଲକୋନିକି। ଡାଲି ବସେଇ ଦେଇକି ଆସିଛି, ମୁଁ ଚା ଟିକେ ପିଇଦିଏ। ଜଳଖିଆ ଅଲରେଡ଼ି ମୁଁ କରିସାରିଲିଣି, ଆଉ ଦେଖେଇ ପାରିଲିନି। ମାନେ ପାଗ ଭଲ ଅଛି ତ, ମାନେ ପାଗ ଭଲ ଅଛି ମାନେ ଗରମ ହେଉନି ଏଇନା। ଏଠି ପାଗ ନର୍ମାଲ ଅଛି ଏଇନା, ଅଧିକା ଗରମ ନାହିଁ କି ଥଣ୍ଡା ପକେଇଲାଣି, କିନ୍ତୁ ବାହାରେ ବସି ହେଉଛି ଏଇନା। ଖରାବେଳେ ବି ଆପଣ ବସିପାରିବେ ବାହାରେ। ତ ପ୍ରାୟ ଟାଇମ୍ ବାଲକୋନି ଖୋଲା ରହୁଛି, ବାଲକୋନି ବୁଲାବୁଲି ଚାଲିଛି ଆମର। ଦିବ୍ୟାଂଶୁ ସେଠି କ'ଣ ହେଉଛି? ତକିଆ ଫକିଆ ପକେଇ କ'ଣ କରୁଛି? କ'ଣ ହେଉଛି? ସେ କ'ଣ ବେ ତୁ କ'ଣ ତୁମ ପଡ଼ିଆ ମାର୍କେଟିଂ କରିବା ପାଇଁ ଯାଉଛ ତମେ? ତୁନୁ, ତା ଭିତରେ ପୁରେଇ ଦେ ନା, ତଳେ ପୁରେଇ ଦିଅ ଦିଅ। ଆରେ ବାह, ଗୁଡ୍ ଜବ୍ ଦିବ୍ୟାଂଶୁ, ତମେ ନିଜେ ଯାଇ ବସିଗଲ। ତୁ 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 କବାଟ ଖୋଲ। କାହାର? ଗୋଟେ କ'ଣ ଅଛି? ଚପଲ ବାହାରିଗଲା। ସେ ଚପଲ ଧରିଛି ନା, ସେ ନିଜେ ବାହାର କରିଦେଇଛି ମତେ ଲାଗୁଛି।
ନା।
ବାପ ପୁଅ ଗଲେ ଜିନିଷ କିଣିକି ନେଇକି ଆସିବେ। ଶାଗ ଆଉ ଡାଲି ସରିଯାଇଛି, ଆଳୁ ପିଆଜ। ଡ୍ରେସ୍ ଗୁଡ଼ା ଶୁଖେଇବି। ଭାତଟା ଅଲରେଡ଼ି ହେଇଯାଇଛି, ଆଉ ଗାଳି ଦେବି। ଡାଲି ବି ମାନେ ସିଝେଇ ଦେଇଛି, କିନ୍ତୁ ଛୁଙ୍କ କରିନି। ଅଲରେଡ଼ି ଗୋଟେ ବାଲ୍ଟି ନେଇଛି, ମାନେ ଶୁଖେଇବି। ଦିବ୍ୟାଂଶୁର ତ ବାବା ଯାଇଛନ୍ତି ତଳକୁ, ସେ ଆସିବା ପୂର୍ବରୁ ମୋତେ କାମ ଏତିକି ସାରିଦେଲେ ଟିକେ। ଆଉ ଇଏ ଚାଲନ୍ତୁ ଶୁଖେଇଦେବା ଆକୁ। ଏଥିରେ ସବୁ ମନି ପ୍ଲାଣ୍ଟ ଗଛ ଗୁଡ଼ା ସବୁ ବାହାରେ ଆଣି ରଖିଛି ମୁଁ। ଏଇଟା ତ ମାଟି ଶୁଖେଇଛି, 2 ଦିନ ପରେ ଇଏ କରିବି ଗଛ ଲଗେଇବାକୁ ଜାଣିକି ଟିକେ ଖରା ଖାଉ ବୋଲି ଛାଡ଼ିଛି। ଦେଖନ୍ତୁ, ଏଠି ଭାତ ବାଇଗଣ ସିଝେଇଥିଲି, ଡାଲି ପ୍ରେସର କୁକରରେ ପ୍ରେସର ଦେଇଦେଇଛି। ତାପରେ ଶିମ୍ବ ଆଉ ଇଏ ଭାଜିବି, ଶିମ୍ବ ଆଉ ଆଳୁ ଭାଜିବି ବୋଲି ଭାବିଛି, ଆଉ ବାଇଗଣ ଆଳୁ ଭର୍ତ୍ତା ଚକଡ଼ା। ଆଉ କ'ଣ, ଆଉ ଶାଗ ଯାଇଛନ୍ତି ଆଣିବା ପାଇଁ, ଶାଗ ନଡ଼ିଆ କୋରା। କାଲି ତାଙ୍କୁ ବହୁତ ଭଲ ଲାଗିଲା ତ ଶାଗ ନଡ଼ିଆ କୋରା, ସେ କହିଲେ ଆଉ ଥରେ ବନେଇବ, ତ ନଡ଼ିଆ ବି ଖରାପ ହେଇଯିବ ନହେଲେ। ମୁଁ କହିଲି ନେଇ ଆସ, ବନେଇଦେବା। ତ ଯାଇଛନ୍ତି ସେଥିପାଇଁ। ଆଉ ଦେଖନ୍ତୁ କ'ଣ ସବୁ କ'ଣ କରୁଛି ମୁଁ ଆଜି। ତାପରେ କାଲି ଯେଉଁ ଯାଇଥିଲୁ ୱେଷ୍ଟର୍ଣ୍ଣ, ଭିଡ଼ ବହୁତ ଥିଲା। ବାଛୁଛନ୍ତି କ'ଣ କେଜାଣି ତାକୁ। ଦେଖନ୍ତୁ, ମାନେ ଶିମ ଆଳୁକୁ ଏନା କାଟି ଦେଉଛି। କଟାକଟି ମୋର ସବୁ ସରିଗଲାଣି ପରିବା। ତାପରେ ଦେଖନ୍ତୁ, ତେଲ ପକାଇଛି। ତେଲରେ ମୁଁ ନା ଫୁଟଣ ଟିକେ ପକାଉଛି ଆଉ ଜିରା ଟିକେ ପକାଉଛି। ଫୁଟଣ ପକାଇଲା ପରେ ତାପରେ ଲଙ୍କା ଟିକେ ପକାଇଦେଲି, ତାପରେ ଟମାଟର, ତାପରେ ଆମର ଭୃସଙ୍ଗ ପତ୍ର ଟିକେ ପକାଇ ଦେଇଛି। ତ ଭାଜି ଦେଉଛି ତେଲ ଦେହରେ। ଟିକେ ଟମାଟର ଅଧିକା ପକାଇଛି, କାରଣ ଡାଲି ଛୁଙ୍କ କରିବି ଆଉ ଇଏ ଭଜା ଭଜା ହେବ, ତ ସେଥିପାଇଁ। ଦେଖନ୍ତୁ, ତାପରେ ଆଳୁ ବି ସିଝେଇଛି, ସେଥିପାଇଁ ବି ଟିକେ ରଖିଥିଲି। ଲୁଣ ଟିକେ ମଝିରେ ପକାଇଥିଲି, ତ ଆଳୁ ଭର୍ତ୍ତା ପାଇଁ ଅଳ୍ପ ଟିକେ ମୁଁ ରଖିଦେଲି। ତାପରେ ଦେଖନ୍ତୁ, ସେଇଥିରୁ ବାହାର କରିକି ଡାଲି ବି ଛୁଙ୍କ କରିଦେଲି। ତାପରେ ଯେଉଁ ରହିଲା, ଯେଉଁ ଅଧା ରହିଲା, ସେଇଥିରେ ଶିମ ଆଳୁକୁ ପକାଇକି ମୁଁ ମାନେ ଭାଜି ଦେଉଛି।
ତ ଲୁଣ ଆଉ ହଳଦୀ ଗୁଣ୍ଡ, ଲାଷ୍ଟକୁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି, ମାନେ ଶିମଟା ଯେତେବେଳେ ହେଲା ବେଳକୁ। ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ତ ଭାଜିବି। ସେ ସିଝି, ମାନେ ଟିକେ ସିଝିକି ଟିକେ ଇଏ ହେଲା ପରେ ତାପରେ ଲଙ୍କା ଗୁଣ୍ଡ ଲାଷ୍ଟକୁ ଦେବି। ତାପରେ ଦେଖନ୍ତୁ, ଏବେ ଶାଗ ଆଣିଛି। ଶାଗଟା ଏଇନା ମୁଁ ବାଛିକି ତାପରେ କାଟିକି ଧୋଇବି। ପୁରା ଫ୍ରେଶ୍ ଶାଗ, ବଢ଼ିଆ ଶାଗ ଆଣିଥିଲେ। ତ ଆକ୍ଚୁଆଲି ଏଇ ଭିଡ଼ିଓଟା ପଞ୍ଚୁକ ଟାଇମ୍ରେ ଥିଲା, କିନ୍ତୁ ମୁଁ ଏଡ଼ିଟିଂ କରିପାରିନଥିଲି। ତ ଛାଡ଼ଖାଇ ଭିଡ଼ିଓଟା ଫାଷ୍ଟ ପକାଇ ଦେଇଥିଲି। ତ ଏଇ ଭିଡ଼ିଓ ଦେଖିଲା ବେଳକୁ ଏଇଟା ବି ଗୋଟେ ଥିଲା ଭିଡ଼ିଓ। ତ ମୁଁ କହିଲି ନାଇଁ, ଭିଡ଼ିଓ ଯଦି ଏତେ କଷ୍ଟରେ ସୁଟ୍ କରିଛି, ତାହେଲେ ପକାଇଦେବି ଏଡ଼ିଟ୍ କରିକି। ତ ସେଥିପାଇଁ ଭିଡ଼ିଓ ମାନେ ବହୁତ ଲେଟ୍ରେ ଆସିଲା। ତ ଯେହେତୁ ସୁଟ୍ କରିଥିଲି କଷ୍ଟ କରିକି, ମୁଁ କହିଲି ନା, ସୁଟ୍ କରିଛି ମାନେ ପକାଇଦେବି। ତ ସେଥିପାଇଁ ଦେଖନ୍ତୁ, ଶାଗଟା ଏଇନା ବାହାର କରୁଛି ତାକୁ ଏଇନା। ତ ପଞ୍ଚୁକ ପାଇଁ ତ ବିନା ପିଆଜ ରସୁଣ ସବୁ ହେଉଥିଲା। ଦେଖନ୍ତୁ, ଏଇନା କାଟିକି ସବୁ ବାଛୁଛି ଶାଗ ଗୁଡ଼ାକୁ, ପାଣିରେ ଡାଇରେକ୍ଟଲି ପକାଇ ଦେଉଛି। ଆକ୍ଚୁଆଲି ଏଠି ବହୁତ ବାଲି, ମାନେ ଶାଗ ତ ସେମିତି ଇଣ୍ଡିଆରେ ବି ଶାଗ ସବୁ ମାନେ ବାଲି ପ୍ରବଳ। ତ ଆକୁ ଦୁଇଥର ତିନିଥର ଧୋଇବାକୁ ପଡ଼ିବ। ତ ମୁଁ ପାଣିରେ ଟିକେ ବତୁରେଇ ଦେବି, ତାପରେ ଯାଇକି ତାକୁ ଆଉ ଥରେ ଧୋଇକି କାଟିବି। ଦୁଇଥର ଦେଖନ୍ତୁ, ମୁଁ ଧୋଇ ସାରିଲିଣି ତା ଭିତରେ, କିନ୍ତୁ ସୁଟ୍ କଲିନି, କରିନଥିଲି। ତ ଦୁଇଥର ଧୋଇକି ଭଲସେ କ୍ଲିନ୍ କଲା ପରେ ଶାଗଟାକୁ ମାନେ କାଟୁଛି। ଦେଖନ୍ତୁ, ଏପଟେ ଶିମ ଭଜାଟା ମୋର ପାଖାପାଖି ହେଇଗଲାଣି। ତାପରେ ଏଇନା ଟିକେ ମୁଁ ନା ଏଥିରେ ଲଙ୍କା ଗୁଣ୍ଡ ଲାଷ୍ଟକୁ ଦେଉଛି, ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ମିକ୍ସ କରିକି 2 ମିନିଟ୍ ଖଣ୍ଡେ ରଖିକି, ଦେଖନ୍ତୁ, ମିକ୍ସ କରିଦେଲି। ମିକ୍ସ କରିକି ତାକୁ 2 ମିନିଟ୍ ଖଣ୍ଡେ ଭାଜିଦେଲି। ତାପରେ ଦେଖନ୍ତୁ, ମୁଁ ବାହାର କରିଦେଉଛି ଏଇନା ଶିମ ଆଳୁ ଭଜାଟାକୁ। ତାପରେ ଦେଖନ୍ତୁ, ଏଠି ମୋର ଶାଗ ଭଜା ଭାଜିବା ପାଇଁ ଦେଖନ୍ତୁ ବସେଇ ସାରିଲିଣି କଢ଼େଇ, ତେଲ ଫେଲ ପକେଇକି। ତାପରେ ଆପଣ ଯଦି ଚାହିଁବେ ଶାଗ ଭଜାର ଫୁଲ୍ ରେସିପି ଜାଣିବା ପାଇଁ, ନଡ଼ିଆ ଆଉ ଶାଗ ମିକ୍ସ ଭଜାଟା, ତ ମୋର ଦୁଇ ତିନିଟା ତଳର ଭିଡ଼ିଓ ଆପଣ ଦେଖିବେ, ପାଇଯିବେ। ତ ମୋ ଚ୍ୟାନେଲ୍ ଯାଇକି ଭିଜିଟ୍ କରନ୍ତୁ, ଦେଖିବେ କେମିତି କ'ଣ ବାହାରୁଛି। ଦେଖନ୍ତୁ, ନଡ଼ିଆ ଶାଗ ଭଜାଟା ମୋର ହେଇଗଲାଣି। ତ ମୁଁ ଆଉ ରେସିପି ସେୟାର କଲିନି, ଫୁଲ୍ ରେସିପି। ଶୁଖିଗଲା ଆମର। ଆରଟା ଏଇଟା କେମିତି ଶୁଖିବ? ଏଇଟା ସଫା କରିଥିଲି ନା, ତ ଏଇଟା ପୁରା ଫୁଲ୍ ହେଇଯାଇଛି ଆମର, ଯେଉଁଟା ଶୁଖା ହେଉଛି। କାରଣ ଏଇଟା ଗୋଟେ ଥର ବୁଲା ହେଲା, ଏଇଟା ଗୋଟେ ଥର। ତ ମୋଟା ଜିନିଷ ତ ନ ଶୁଖିଲେ ଘୋଡ଼େଇବା ପାଇଁ ଶୀତ କଲାଣି ଜୋରେ, ଅସୁବିଧା ହେବ ରାତିକି ନହେଲେ।
ଆଉ ଗୋଟେ ଚେୟାର।
ଏଇଟା ବ୍ଲୁ କଲର୍ ଚେୟାରଟା ନେଇଛି। ବ୍ଲୁ କଲର୍ ଯୁଗାଡ଼ ଲଗା ହେଲା, ଯୁଗାଡ଼। ତ ଆଙ୍କୁ କାଲି ଭଲ ଲାଗିଲା ଶାଗ ଆଉ ଯେଉଁଟା ଆମର ହେଉଛି କ'ଣ ନଡ଼ିଆ କୋରା କରିକି ଭଜା ହେଇଥିଲା କାଲି। ତ ଆଜି କହିଲି ଫେରେ ଆଉଥରେ ଶିମ୍ବ ଆଳୁ ଭଜା। ତାପରେ ଆଳୁ ସିଝେଇଛି, ଆଉ ଯେଉଁଟା ମାନେ ଛୁଙ୍କ କରିଥିଲି ସେଥିରୁ ଇଏ ହେଇକି ରଖିଛି, ଆକୁ ଚକଡ଼ି ଖାଇବୁ। ଡାଲି, ତାପରେ ଭାତ ବସେଇଛି। ଆ ଦେହରେ ବାଇଗଣ ଦୁଇଟା ପକେଇଥିଲି, ସେଇଟା ବି ଆଳୁ ସାଙ୍ଗେ ଚକଡ଼ା ହେବ। ଏଇନା ବାହାର କରିବି, ଥାଉ ତା ଦେହରେ, ଯେତେବେଳେ ନେବି ସେତେବେଳେ ଦେଖେଇବି। ଦେଖନ୍ତୁ, ଶୁଖେଇକି ଆସିଲା ପରେ ତାପରେ ଏଇନା ଖିଆ ଚାଲିଛି ଆମର, ଏଇନା ଲଞ୍ଚ ଟାଇମ୍। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you for watching my video. Bye bye.